ନମସ୍କାର ଦର୍ଶକ ବନ୍ଧୁ, ନିଜର ବାପାଙ୍କୁ ହତ୍ୟା କରିଛି ପୁଅ। ହତ୍ୟା କରିବା ପରେ 32 ଖଣ୍ଡ କରି ଏକ ନଳକୂପରେ ପକାଇ ଦେଇଛି ଜହ୍ଲାଦ ପୁଅ। ଏଠାରେ ପ୍ରଶ୍ନ ଉଠୁଛି, କେମିତି ପୁଅ ହତ୍ୟା କଲା ନିଜ ବାପାଙ୍କୁ ଏବଂ ହତ୍ୟା ପରେ ଖଣ୍ଡ ବିଖଣ୍ଡିତ ଶରୀରକୁ କୂଅ ଭିତରେ ପକାଇବା ପାଇଁ? ନିକଟରେ ଦିଲ୍ଲୀରେ ଶ୍ରଦ୍ଧାଙ୍କୁ ମଧ୍ୟ ତାଙ୍କ ପୁରୁଷ ବନ୍ଧୁ ହତ୍ୟା କରି ଶରୀରକୁ ବିଭିନ୍ନ ସ୍ଥାନରେ ପକାଇଥିଲେ। ଠିକ୍ ଏହି ସମୟରେ ଆଉ ଏକ ହତ୍ୟାକାଣ୍ଡ ଘଟିଛି କର୍ଣ୍ଣାଟକରେ। ନିଜ ଜନ୍ମକଲା ବାପାଙ୍କୁ ହତ୍ୟା କରିଛି ପୁଅ। ହତ୍ୟା ପରେ କୂଅର ଖଣ୍ଡ ବିଖଣ୍ଡିତ ଶରୀରକୁ ପକାଇଛି ପୁଅ। ଘଟଣା ସମ୍ପର୍କରେ ପୋଲିସ ତନାଘନା କରିବା ପରେ ମୃତ ଶରୀରକୁ ଜେସିବି ମାଧ୍ୟମରେ ନଳକୂପରୁ ଶରୀରର ଅଧିକାଂଶକୁ ଜବତ କରିଛି ପୋଲିସ। 20 ବର୍ଷ ବୟସରେ ଏମିତି କାଣ୍ଡ କରିଛନ୍ତି ଜହ୍ଲାଦ ବିଶାଲ। ପ୍ରଥମେ ନିଜର ବାପାଙ୍କୁ ଲୁହା ରଡ଼ରେ ପିଟି ପିଟି ମାରିବା ପରେ କଟୁରୀରେ କାଟି କର୍ଣ୍ଣାଟକର ବଗଲପୁର ସହର ନିକଟରେ ଏକ ନଳକୂପରେ ପକାଇଥିଲେ ଜହ୍ଲାଦ ପୁଅ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପରଶୁରାମ ପ୍ରତିଦିନ ମଦ୍ୟପାନ କରି ଆସନ୍ତି, ପରିବାରର ସଦସ୍ୟଙ୍କୁ ଗାଳିଗୁଲଜ କରନ୍ତି, ଯାହାଦ୍ୱାରା ବଡ଼ ପୁଅ ତାଙ୍କର ପରିବାର ସହ ଅଲଗା ରୁହନ୍ତି, କିନ୍ତୁ ସାନ ପୁଅ ବିଶାଲ ତାଙ୍କ ବାପାଙ୍କ ସହ ରୁହନ୍ତି। କିନ୍ତୁ ସେଦିନର କଥା ଥିଲା ଭିନ୍ନ। ପରଶୁରାମ ଅତ୍ୟଧିକ ମଦ୍ୟପାନ କରି ନିଜର ସାନ ପୁଅ ବିଶାଲକୁ ଗାଳିଗୁଲଜ କରିବା ଫଳରେ ବିଶାଲ ନିଜର ବାପାଙ୍କୁ ଲୁହା ରଡ଼ରେ ପିଟି ପିଟି ମାରିବା ପରେ କଟୁରୀରେ କାଟି ନଳକୂପରେ ପକାଇଥିଲେ। ଧନ୍ୟବାଦ।